ବର୍ଷାରେ ଓଦା ହେଇଗଲିଣି। ଆଉ ଅଳ୍ପ ବାଟ ଅଛି, ଦେଖାଯାଉ କେତେବେଳେ ପହଞ୍ଚୁ। 11 ଟଙ୍କିଆ ମିଲ୍ ଖାଇବା ପାଇଁ ଯାଉଛୁ। ହଁ, ସେ ତ କହୁଛି କୋଉଠି ସେ କାପୁର କାଫେ କ'ଣ ସିଏ କରୁଛି ଏମିତି ଭେଜ୍ ଖାଇବା। ଫଲ୍ସ ହେଇଗଲା ବ୍ଲଗଟା।
ୟୁନିଗ୍ରେନର।
ହଁ।
ସେତେ ଅଏଲ୍ ନାହିଁ।
ନାଇଁ, ଅଏଲ୍ ନାହିଁ, ସେଇଥିପାଇଁ ମୋତେ ଆଉ ଟେଷ୍ଟ ବି ବହୁତ ଭଲ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ସକାଳ ପାଖରୁ ପାଗ ଏତେ ମାନେ ସନଲାଇଟ୍ ନାହିଁ ପୁରା, ମାନେ କୋଲ୍ଡ ଏତେ ଯେ ବାଙ୍ଗାଲୋରରେ ୱେଦର ପୁରା ଏକ ନମ୍ବର। ସେଥିପାଇଁ ସକାଳୁ ପାଖରୁ କୁଆଡ଼େ ଯିବା ହେଇନି। ଗୋଟେ ଫ୍ରେଣ୍ଡ ଆସିବ, ତା ସହିତ ଯିବି ଏବେ ଖାଇବା ପାଇଁ, ଟିକେ ବାହାରକୁ ଯିବା। ବସିକି ପଢ଼ାପଢ଼ି କରୁଥିଲି, ଏବେ ବନ୍ଦ କରିଦିଆଯିବ ଲାପଟପ୍। ଦେଖ ବାହାରେ କ୍ଲାଇମେଟ୍ କେମିତି, ପୁରା ସନଲାଇଟ୍ ନାହିଁ।
ତମ ହେଲମେଟ କେମିତି?
ସାଙ୍ଗମାନେ ଦେଖ, ପୁରା ବର୍ଷା ହେଉଛି। ହ୍ୟାଲୋ।
ହାଏ ହାଏ ହାଏ।
ନାଁଟା କୁହ ତମ।
ଆଶିଷ। ଏଟା କାଟିଦବ ପିଣ୍ଟୁ ଭାଇ। ସେଇ ତା ଝରକାଟା ସେ ଅନେଇଛି।
ଅନେଇଛି ନା?
ଦେଖୁନ କ୍ୟାମେରା ସାଇଡକୁ।
କାହିଁ?
ସେଇଠି ଦେଖ।
ଆଶିଷ, ଖାଇସାରିଲାଣି କି ନାହିଁ?
ହଁ, ଏବେ ଜଷ୍ଟ ଖାଇଲୁ।
ଖାଇବା ସରିଲା ନା? ଆମେ ତ ଯିବା ପାଇଁ ବାହାରୁଛୁ ଖାଇବା ପାଇଁ, କିନ୍ତୁ ବର୍ଷା ତ ହଉଛି, ବର୍ଷା ହେବି ହଉଛି। ରହିବ ନା ଛାଡ଼ିବନି ପୁରା? ଯିବା ତାହେଲେ ବର୍ଷାରେ?
ହଁ, ଯିବା।
ହଁ, ଯାଅ, କିଛି ଅସୁବିଧା ନାହିଁ।
ପଳେଇବା ଆଉ।
ଟିକେ ବର୍ଷା ଚଳିବ।
ମାତ୍ର ଓଦା ହେଇକରି ଗଲେ।
ଓଦା ହେଇଗଲେ ଜ୍ୱର ହେଇଯିବ ତାପରେ।
ଚଳିବ, ଟିକେ ଟିକେ ବର୍ଷା ହଉଛି, କମିଲାଣି ଦେଖିବା।
ଚାଲ ତାହେଲେ, ଚାଲିଲେ। ଚାଲ, ବାଏ ବାଏ। ନାଁଟା କୁହ, ହରି ନାଁଟା, ସରି, ହରି ନାଁଟା କୁହ କହୁଛି। ଓ, ହେଲମେଟ୍ ନିଆଯିବ ଭାଇ। ଇଏ ହେଉଛି ଗାଡ଼ି ମୋର, ଏଇଠି ହେଲମେଟ୍ ନେଇକି ଯିବା। ଟିକେ ଟିକେ ଖୋଲ ତ ଏଇଟା।
ହ୍ୟାଲୋ।
ବାହାରିଲା ବାହାରିଲା ଭାଇ, ବୋଟଲ ସବୁ ଅଛି। କିଏ ଫୋନ୍ କରୁଛି ଭାଇ? ହେଲମେଟ୍ ନେଇକି ଯିବାକୁ ପଡ଼ିବ, କାରଣ ପଡ଼ିଯାଇଥାନ୍ତା ଏବେ ହେଲମେଟ୍। ଖାଇବା ପାଇଁ 11 ଟଙ୍କିଆ ମିଲ୍ ଖାଇବା ପାଇଁ ଯାଉଛୁ। ହଁ, ସେ ତ କହୁଛି କୋଉଠି ସେ କାପୁର କାଫେ କ'ଣ ସିଏ କରୁଛି ଏମିତି ଭେଜ୍ ଖାଇବା, 11 ଟଙ୍କା ଲେଖାଁ ଦଉଛି। ଜାଣିନାହିଁ ସେ କୋଉ ଜାଗା, କୋଉ ଜାଗାରେ ଏଇଟା। ହଁ।
କପୁର କ୍ୟାଫେ ସେ ନିଜେ ଦଉଛି।
ସେ ନିଜେ ଦଉଛି ନା?
କପୁର କ୍ୟାଫେ ନା ନା।
ହଁ।
କପୁର ବଡ଼ କ୍ୟାଫେ।
ହଁ।
ଗୋଟେ ୱାନ୍ ଟାଇପ୍ ଗୋଟେ କରିଛି ଚାରିଟି, ତାଙ୍କ ବାପା ଯିଏ ସେ କରି ସମସ୍ତଙ୍କୁ ଦଉଛି ମାନେ 11 ରୁପିସରେ ଲଞ୍ଚ।
ଖାଇବାକୁ।
କପୁର କ୍ୟାଫେ।
ଓକେ, ଆଉ ସେଇଠିକି ଆମେ ଯାଉଛୁ ଆଉ।
11 ଟଙ୍କିଆ ଦଉଛି ସେଟା କପୁର କାଫେ।
ହଁ।
ବ୍ଲଗର ମାନଙ୍କୁ ନା ସମସ୍ତଙ୍କୁ?
ସମସ୍ତଙ୍କୁ ଦଉଛି, ବ୍ଲଗର ନୁହେଁ, ସମସ୍ତଙ୍କୁ ଖାଇବାକୁ ଦିଆଯିବ।
11 ରୁପିସ୍। ଆଇଟମ୍ କ'ଣ କରିବ ଆମେ କହିବୁ ବ୍ଲଗରେ।
ଚାଲିଲେ, ଖାଇକି ଆସିଲେ ଆଉ ଭଲ ଲାଗିବ ଯଦି କହିବା ଆଉ ଯିବ ଆଉ।
ଆଜି ଥିବ ନା ନାହିଁ ଜାଣିନି।
ଏ ଭାଇ, ତମେ ଖାଇବା ପୁଣି ନଥିବ କହୁଛ?
ଖାଇବା ଥିବ, ଆଜି ଖୋଲା ଥିବ ନା ମୁଁ ଜାଣିନି।
ଆଉ ବୁଲି ବୁଲାଇ ପଳେଇ ଆସିବା ଆଉ।
ତାର ଅଫ୍। ଶନି ରବି ସେ ତିଆରି ଖାଏ।
ଓକେ।
ଆଉ ଆମେ ଯିବା କୋଉ ପଟେ କହିଲ?
କୋଉ ପଟେ? ଏ ବର୍ଷା ହେଲା।
ଏଇପଟେ ଯିବା।
ହଁ।
ଆମେ ଯାଇକି
ଏଇ ଘରେ ବର୍ଷା ହେଲା। ହଁ, କ'ଣ କରିବା, ବର୍ଷା ହେଲା ରେ ଭାଇ। ଏଇ ପା ପକଉଛି ବର୍ଷା। ଭାଇ, ବର୍ଷା ପକେଇଲା ଭାଇ। ହଁ, ସେଥିପାଇଁ ଜ୍ୱର ହେଇଯିବ ନହେଲେ। ଭାଇ, ଆମେ ଯାଉଛୁ ଏବେ ଗାଡ଼ିରେ। ବର୍ଷା ତ ପୁରା ଚାଲିଛି, ପାଗ ୱେଦର ପୁରା ଖରାପ ଆଉ ବର୍ଷା ହଉଛି, ଝିପା ଝିପା ହଉଛି। ପହଞ୍ଚି ପାରିବା ତ? ପହଞ୍ଚି ପାରିବା କି ନାହିଁ ଦେଖାଯାଉ। ଭାଇ, ଉଦା ଟିକେ ଟିକେ ହେଇଗଲିଣି ମୁଁ। ହଁ, ଏଇଟା ତ ଆମେ ମାରାଥାଲି ମନେକଲାଲା ଦେଇକି ଆସିଲେ ନା, ଟିକେ ଜାଣିନେବେ ଯିଏ ମନେକଲାଲା ଏରିଆ ରହୁଥିବ ମାରାଥାଲି, ଏ ଏରିଆ ଦେଖିଲେ ଜାଣିପାରିବ। ଆଉ ନହେଲେ ଡାଇରେକ୍ଟ ମ୍ୟାପ୍ ମାରିବେ। ଆଉ ମ୍ୟାପ୍ ମାରିଲେ ବି 5 କିଲୋମିଟର ଡିଷ୍ଟାନ୍ସ ରହିବ, ଆଉ କେତେ ରହିବ? ହଁ ଭାଇ, ବର୍ଷା ହଉଛି, ମୁଁ ଓଦା ହେଇଗଲିଣି ପୁରା। ବର୍ଷାରେ ଓଦା ହେଇଗଲିଣି। ଆଉ ଅଳ୍ପ ବାଟ ଅଛି, ଦେଖାଯାଉ କେତେବେଳେ ପହଞ୍ଚୁ। ଏଇଟା ଗୋଟେ ସ୍କୁଲ ବୋଧେ। ଆଁ, ଏଇଟା ଏଇ ବା ଏଇଟା ବଡ଼ ଆପାର୍ଟମେଣ୍ଟଟା ନା କ'ଣ? ଏ ତିଆରି ହଉଥିଲା ଜାଣିଛ, ଏ ଆପାର୍ଟମେଣ୍ଟ ସବୁ 4-5 ବର୍ଷ ପୂର୍ବରୁ। ଏଟା ସବୁ କ୍ଲିୟର ହେଇଗଲାଣି, ମାନେ ତିଆରି ହେଇକି ପୁରା ଫିନିଶ ହେଇକି ଲୋକ ରହିଲେଣି। ଭାଇ, ୱେଦରଟା ମସ୍ତ ଅଛି ନା? କ୍ଲାଇମେଟ୍ ପୁରା ଏକ ନମ୍ବର ଭାଇ। ଇଏ କୋଉ ଗାଡ଼ି? ଏମଜିର ଏଟା ଗୋଟେ ନୂଆ ଆସିଛି ବୋଧେ, ଇଭି ଏଟା। ଏପଟେ ତମେ ଜାଣିଛ ତ ନା ଆଉ କୋଉ ରୁଟ୍ରେ ପହଞ୍ଚିବା? ଭାଇ ଦେଖ, ଶୋଭା ଆପାର୍ଟମେଣ୍ଟ। ଆମର ଗୋଟେ ଭାଇ, କ୍ଲୋଜ୍ ନିଜ ଭାଇ ରହୁଛନ୍ତି ଏଠି।
ହଁ, ସତ୍ୟ ଭାଇ, ସତ୍ୟ ଭାଇ, ଯଦି ଶୁଣୁଥିବ ଭିଡ଼ିଓ, ଏ ଦେଖ ତମ ଘର ଦେଖାଉଛି। ସେ ତ କିନ୍ତୁ ଭିତରେ ଅଛି ତମ ଘର। ଆଉ ଓଡ଼ିଆ ବି ଏପଟେ ବହୁତ ରହୁଛନ୍ତି ଆଉ ଓଡ଼ିଆ ଖାଇବା ବି ମିଳେ ବହୁତ ଏପଟେ। ତ ମନେ ପଡ଼ୁନାହିଁ, କିନ୍ତୁ ବହୁତ ସାରା ଅଛି ଏଠି। ସରିଯାଇଛି ଏବେ।
ହଁ।
ଏ ଭାଇ।
ଏ ଲୋକ ଫେରିଛନ୍ତି।
ଏ ଲୋକ ବି ଫେରୁଛନ୍ତି ନା। ଏଇଟା ନା ହନୁମାନ ଜି କି ରୋଷେଇ? ହଁ।
ହଁ।
ଏଇ ଜାଗାଟା ଏଇ ଟାଇମିଂ ବି ଲେଖା ହେଇଛି। ଭାଇ, ଆଜି କ୍ଲୋଜ, ଆମେ ଦେଖେଇ ପାରିଲୁନି କି ଖାଇ ପାରିଲୁନି।
11 AM 3 PM। But ଆମେ ଟିକେ 11ଟା 12ଟା ଆସିଲେ ଭଲ ହେଇଥାନ୍ତା, ଯେତେବେଳେ ମୁଁ କଲ୍ କରିଥିଲି।
ମିସ୍ ହେଇଗଲା। ଆଉ ସାଙ୍ଗମାନେ, ଏବେ ତ ଖାଇବା ଏଠି ବନ୍ଦ ହେଇଗଲା, ଖାଇବା ମିଳିଲାନି। ତ ଆମେ ଭାବୁଛୁ କୁଆଡ଼େ ଯିବୁ ଖାଇବା ପାଇଁ। ଆଉ ଆଜିକାର ମେନ୍ ବ୍ଲଗ୍ର ପର୍ପସ୍ ଥିଲା କି ଏଇଟା ହିଁ ଦେଖେଇବା ନା। ମାନେ 11 ଟଙ୍କାରେ ଖାଇବା ମିଳୁଛି, ମାନେ ଭଲ ଖାଇବା ବି ମିଳେ।
ଆମର ପ୍ରୋବ୍ଲେମ, ଆମର ଆକ୍ଚୁଆଲି ଭୁଲ ହେଲା କି ଟିକେ ଜଲ୍ଦି ଆସିବାର ଥିଲା।
ଆମେ ଜଲ୍ଦି ଆସିବାର ଥିଲା, ଆମେ ବହୁତ ଲେଟ୍ରେ ଆସିଲେ।
ଟାଇମିଂ ହେଉଛି 11ଟାରୁ 3ଟା PM, but ସରିଯାଏ ଆକ୍ଚୁଆଲି।
ସରିଯାଏ।
ବହୁତ ଲୋକ ଆସନ୍ତି।
ବହୁତ ଲୋକ। 11 ଟଙ୍କା ମାନେ କିଏ ନ ଖାଇବ? 3ଟା ବେଳେ ଟାଇମିଂ ଅଛି ତାର କ୍ଲୋଜିଂ ଟାଇମ୍, ବଟ୍ ଏବେ 2 ଓ କ୍ଲକ୍ ହେଇ 2ଟା ବାଜିଛି ନା?
ହଁ।
2ଟା ବାଜିଲାଣି, ତଥାପି ସରିଗଲାଣି। ତ ଠିକ୍ ଅଛି ଗାଏଜ୍, ତ ଆଜିକା ବ୍ଲଗ୍ ତ ଆମେ ଦେଖେଇ ପାରିବାନି ଏଇଟା। କ'ଣ କରିବା? ନେକ୍ସଟ ଇନକ୍ଲୁଡ୍ କରିବା, ଜଲ୍ଦି ଆସିକି ଦେଖେଇବା ଆଉ।
ହଁ, ଠିକ୍ ଅଛି।
ତ ମେନ୍ କଥା, ଏବେ ଆମେ ଭାବୁଛୁ କୁଆଡ଼େ ଯିବୁ ଖାଇବା ପାଇଁ। ସେଇ ଓଡ଼ିଆ ହୋଟେଲ?
ହଁ, ଦେଖିବା, ସେଇଠି ଯିବା।
ସେଇଠିକି ଯିବା ମ, ଯୋଉଠି ଆମେ ଖାଏ।
ହଁ।
ନା ଆଉ କୋଉଠି?
ଆଉ କୋଉଠି ଟ୍ରାଏ କରିବେ କି?
ଆଉ କୋଉଠି ମୋ ଜଣା ନାହିଁ ମୋ ଏପଟେ।
ହଉ, ଠିକ୍ ଅଛି, ସେଇଠି ଯିବା ଆଉ।
ସେଇଠିକି ଯିବା ଆଉ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଆସିକି ଦେଖାଯିବ ଆପଣମାନଙ୍କୁ। ଆଉ ଚାଲ ଭାଇ, ଦେଖ ଟ୍ରାଫିକ୍ କି ଭିଡ଼ ଲାଗିଛି ଏପଟେ ବି, ପଛପଟେ ପୁରା ଲାଇନ୍ ପୁରା।
ଗାଡ଼ି ଗାଡ଼ି ପଛକୁ ଲାଗିଛି ପୁରା।
ହଁ, ଓହ୍ଲେଇ ପଡ଼ିବି କି ଭାଇ? ଦେଖୁଛ ନା କି ଭିଡ଼ ଭାଇ? ଦେଖ ଲୋକମାନେ ଏମିତି, ସେ ଗାଡ଼ିଟା ସେ ବ୍ଲକ୍ କରିକି ରଖିଛି, ଏଇ ଯୋଉ ସାମ୍ନାରେ ଅଛି।
କୋଉଟା?
ଏଇ ସାମ୍ନାରେ। ସିଏ ତା ପାଇଁ ଦେଖ ପୁରା ବ୍ଲକ୍ ହେଇକି ଅଛି ସେ, ତଥାପି ତା ଡ୍ରାଇଭର ଦେଖ ତା ହିମ୍ମତ କେତେ, ସେ ଖୋଲୁ ବି ନାହିଁ ଆସି। ତା ପାଇଁ ପୁରା ବ୍ଲକ୍ ହେଇକି ଅଛି ଏପଟେ ପଛପଟେ ପୁରା ବ୍ଲକ୍। ଏଇ କେବଳ ଏଇ ଗୋଟେ ଗାଡ଼ି ପାଇଁ, ଆଉ ତାକୁ କିଛି ଫରକ ହିଁ ପଡୁନାହିଁ। ଲୋକାଲ ହେଇଥିବ ଆଉ କ'ଣ କରିବ। ଏ ଦେଖ, ଏବେ ହଲି ହଲି ଆସୁଛି ଖୋଲିବା ପାଇଁ। ସେ ଆହୁରି ଭାଇ ଖୋଲିଲାନି, ସେ ଆହୁରି ରଖିଦେଲା ଚାବି ଦେଇକି। ଇଏ ହଉଛି ଇ ଜୋନ୍। ଆମର କେବେ କମ୍ପ୍ଲିଟ୍ ହବ ମେଟ୍ରୋ ଇଏ ଲାଇନ୍? ଏପଟେ ତ ମାନେ ୱାର୍କିଂ କଣ୍ଡିସନ। ଏଇଠି ଏଇ ପା ଦୋନେ ବିରିୟାନୀ। ଏଇ ତଳେ ରଖିବାକୁ ପଡ଼ିବ, ଏଇ ତଳେ। ହଁ, ତଳେ ବେଟର ନା, ରଖିଦିଅ। କାହିଁକି ଉପରେ ରଖିବ? ବୁଲେଇ ଦିଅ, ଏଇ ତଳେ ରଖିଦିଅ। ଆଗରୁ ମୁଁ ଆସିଛି ଖାଇବା ପାଇଁ ଏଠି, ମୁଁ ଆସିଛି, ଦେଖେଇଛି। ସାଙ୍ଗମାନେ, ମୁଁ ଆଗରୁ ଆସିଛି। ଯଦି ମୋର ଏ ବ୍ଲଗ୍ ଦେଖିନଥିବ ତ ବ୍ୟାକ୍ ଯାଇକି ସେ ବ୍ଲଗ୍ ଦେଖ। କ'ଣ ଲେଖା ହେଇଛି? ହଁ, ଦୋନେ ବିରିୟାନୀ ହାଉସ୍। ଚାଲ ଆଜି ଟେଷ୍ଟ କରିବା। ମୁଁ ତ କରିସାରିଛି। ଆଉ ବର୍ଷା ବି ହେଉଛି। ଏଇଠି ବସିବା। ଓକେ ଭାଇ, ଦେଖ ସବୁ ଆକ୍ଟ୍ରେସ୍, ପଲିଟିସିଆନ୍, କେତେ ସବୁ ନୋନ୍ ଫିଗର ମାନଙ୍କର ଫଟୋ ଲାଗିଛି ପୁରା ସବୁଆଡ଼େ ଦେଖ। Okay, thank you. Chicken Donne biryani. No starter, direct biryani. Okay ଭାଇ, ଦେଖୁଛ ତ? ହଁ।
ଷ୍ଟାର୍ଟର କଣ ଖାଇଛନ୍ତି?
କ'ଣ ଖାଇବ? ଆମେ ବା ଜିମ୍, ଏତେ ଖାଇବାନି ନା ଖାଇବ କହୁଛ? ଚିକେନ ପକୋଡ଼ା ବି ଭଲ ଲାଗେ ୟାଙ୍କର। କଦଳୀ ପତ୍ର ଦିଆଗଲା, ତାପରେ ଇଏ ଦେଖ ରାଇତା ଆସୁଛି। ଏଇଟା ରାଇତା ନା କ'ଣ?
ମୁଁ ହାତ ଧୋଇ ଅଛି।
ହଁ, ଦେଇ ଆସ। ଭାଇ, ଦେଖୁଛ ନା ପୁରା ସର୍ଭ କରାହଉଛି କେମିତି, ମାନେ ଭଲ ସର୍ଭିସ୍ ଅଛି। ହଁ, chicken biryani, thank you. Chicken Donne biryani ନା? Thank you ଭାଇ। ଦେଖ, ଏଇଟା ହେଉଛି ଚିକେନ ଦୋନେ ବିରିୟାନୀ। ଆଜି ଟେଷ୍ଟ କର। ଆଜି ରଞ୍ଜନ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ ହେଉଛି ଚିକେନ ଦୋନେ ବିରିୟାନୀ। ମୋର ତ ଏକ୍ସପିରିଏନ୍ସ ଅଛି ଆଉ ମୋର ସବୁଠୁ ଫେଭରାଇଟ୍ ବିରିୟାନୀ ହେଉଛି ଏଇଟା। ଇଏ କର୍ଣ୍ଣାଟକ ଷ୍ଟାଇଲ୍ ଜାଣିଛ ନା? ସ୍ପୁନ୍ ବି ଦେବେ ମାଗିଲେ। ସ୍ପୁନ୍ କ'ଣ ଦରକାର ଭାଇ? ସ୍ପୁନ୍ ଅଛି ନା? ଭାଇ ନା ରେ। ମୁଁ ପୁରା ଢାଳି ଦେବି ଏମିତି।
ଦୋନେ ବିରିୟାନୀର ଏତେ ଅଏଲ୍ ନାହିଁ।
ନାଇଁ, ଅଏଲ୍ ନାହିଁ, ସେଇଥିପାଇଁ ମୋତେ ଆଉ ଟେଷ୍ଟ ବି ବହୁତ ଭଲ। ମୁଁ ଜାଣିନାହିଁ ତମକୁ କେମିତି ଲାଗିବ, ବଟ୍ ମୋତେ ବହୁତ ଟେଷ୍ଟ ଲାଗେ। ଏ ଦେଖୁଛ କେମିତି ଦେଇଛନ୍ତି କଦଳୀ ପତ୍ର, ମାନେ ଭିତରେ ହିଁ ଦେଉଛନ୍ତି। ଏଟା କଦଳୀ ପତ୍ର ନୁହଁ ବୋଧେ? ନା, ହଁ, ଏଟା ବି କଦଳୀ ପତ୍ର। ଖାଲି ଗୋଟେ ଜିନିଷ କ'ଣ, ଚିକେନ ପିସ୍ଟା ଟିକେ କମ୍, ଅଏଲ୍ ବେଶୀ ନାହିଁ। ମେନ୍ କଥା ହେଲା ସେଇଟା ହେଉଛି ବହୁତ ଟେଷ୍ଟି। ଆଉ ଟିକେ ଖାଇବ କେମିତି ତାର ଦେଖ, ଆମେ ନର୍ମାଲ ହାଇଦ୍ରାବାଦୀ ବିରିୟାନୀ ଖାଇଲେ ତା ଚିକେନ ପିସ୍ କେମିତି, ଇଏ ବହୁତ ମାନେ ଏତେ କଲରଫୁଲ୍ ଲାଗୁନାହିଁ, କିନ୍ତୁ ଟେଷ୍ଟ ବହୁତ ଭଲ।
ଚାମଚ ହାତରେ ଖାଇଲେ ମଜା।
ହାତରେ ମଜା। ମୁଁ ତ ଭାଇ ହାତରେ ଖାଇବି। ଚାମଚଟା ଖାଲି ମାଗିଲି ମୁଁ ଖୋଲିବା ପାଇଁ ବୋଧେ। ଆଉ ଇଏ ଟିକେ ରାଇତା ବାଇତା ଟିକେ ଖାଇଲେ ଚାମଚରେ ଖାଇବା, ନହେଲେ ବିରିୟାନୀ ହାତରେ ଖାଇଲେ ଯେଉଁ ମଜା ନା ଭାଇ, ଏଇଟା ପୁରା ଅଲଗା ଟାଇପ୍ର ଲାଗୁଛି ମ। ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ମସଲା ମସଲା ଟିକେ ଲାଗୁଛି, ଜିଞ୍ଜର ଗାର୍ଲିକ ଟାଇପ୍ର ଟିକେ ଲାଗୁଛି।
ଚିକେନ ତ କିଛି ମାନେ ଗ୍ରେଭି ଟାଇପର ଲାଗୁଛି।
ଗ୍ରେଭି।
ବଏଲ ଟାଇପର ଚିକେନଟା।
ହଁ।
ବେଶୀ ମସଲା ବି ତାର ମାନେ ଗୋଟେ ବିରିୟାନୀ ଦେଖିବ, ଚିକେନରେ ପୁରା ମସଲା କୋଟେଡ୍ ଥିବ।
ହଁ ହଁ ହଁ, ପୁରା ମସଲା ଥିବ। ଏ ଭାଇ।
ସେଟା ବହୁତ ମାନେ ଗ୍ୟାସ୍ କରିବ।
ଗାଇସ୍, ମୁଁ ତ ଦେଖେଇଛି ଆଗରୁ ବ୍ଲଗ୍ରେ, ତ ଆଜି ବି ଖାଉଛି ଆଉ ମୋର ଫେଭରାଇଟ୍।
ଦେଖୁଛୁ ବ୍ଲଗରେ?
ହୁଁ, ୱାହ, ତା ରାଇସ୍ ଚାଉଳଟା ମାନେ ତା ସ୍ମେଲ୍ ସହିତ ତାର ଯେଉଁ ଟେଷ୍ଟ ପୁରା ୟୁନିକ୍। ଚିକେନ୍ ବି ବେଶୀ ମସଲା ନାହିଁ, କିନ୍ତୁ ଟେଷ୍ଟି। ତା ସହିତ ଭାତରେ ମିକ୍ସ କରିକି
ୱାଓ।
ଆମେଜିଂ।
ଉପରେ ଏମିତି ପିଆଜ ଥୋଇକି ତା ସହିତ ଗୋଟେ ଅଣ୍ଡା ଟିକେ ଏମିତି ଖଣ୍ଡେଇକି ରଖିବ, ଟିକେ ଚିକେନ ରଖିବ ଏମିତି।
ହଁ, ରଖ।
ତାପରେ ଏମିତି ନେଇକି
ହଁ, ଅଲଗା ମଜା ଆସିଯାଉଛି, ମଜା ଆସୁଛି ଭାଇ, ମାନେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଯିଏ ବି ବାଙ୍ଗାଲୋରରେ ଅଛି, ଥରେ ଭାଇ ଦୋନେ ବିରିୟାନୀ ଖାଇବା ପାଇଁ ଆସ। ଆର ମେନ୍ ବ୍ରାଞ୍ଚ ହେଉଛି ଚିକପେଟ। ମୁଁ ତ ଯାଇନି କେବେ।
ସେଠିକି ଯିବାକୁ ପ୍ଲାନ୍ କରିବୁ।
ହଁ, କେବେ ଯିବା ଗୋଟେ ଆଉ। ଥରେ ଟ୍ରାଏ କର ଭାଇ, ୟୁନିକ୍ ବିରିୟାନୀ ଇଏ କର୍ଣ୍ଣାଟକା ଷ୍ଟାଇଲ୍। ଭାଇ, ଟେଷ୍ଟ ତ ବଢ଼ିଆ ଲାଗିଲା, ବିଲ୍ ବି ସେମିତି ବଢ଼ିଆ ଆସିଲା ଦେଖ। Thank you guys. ଏବେ ଆମର ଖାଇବା ସରିଯାଇଛି, ତ ଏବେ ଆମେ ପଳେଇ ଯିବୁ ଖାଇକି। ଏବେ ପଳାଅ।
ଆମର ତ ଆକ୍ଚୁଆଲି ବ୍ଲଗର ଆଜି ମାନେ କ'ଣ ଫଲ୍ସ ମାନେ ଆମର ଏମ୍ ଥିଲା
ଫଲ୍ସ ହେଇଗଲା ବ୍ଲଗ୍ଟା। 11 ଟଙ୍କିଆ ମିଲ୍ ଖାଇକି ବ୍ଲଗ୍ ଦେଖେଇବା। ହଁ, ଏ ଭାଇ ଦେଖ, ଟିକେ ମାନେ ହେଲା ବେଳକୁ ଭିଡ଼ ହେଇଯାଉଛି। ଠିକ ଅଛି।
11ଟା ଖାଇବା ମିଳିଲାନି।
ହଁ।
ଲାଷ୍ଟ ଯିବୁ ଦୋନେ ବିରିୟାନୀ ଖାଇକି ଆସିଲେ।
ଦୋନେ ବିରିୟାନୀ ଖାଇଲେ ପ୍ରବଳ ପଇସା ସାରିକି ଆସିଲେ। ଆଉ 11 ଟଙ୍କା ଖାଇବାକୁ ଗଲେ କିନ୍ତୁ ହେଇଗଲା 500 ଟଙ୍କା ପାଖାପାଖି। ହଁ ଭାଇ, ଫୋନ୍ କଲା ବେଳକୁ ୱେଟିଂ ଦେଖାଉଛି। ଯିବ କି ନାହିଁ ଜିମ୍ ଜଣା ପଡ଼ୁନାହିଁ, ନହେଲେ ଏକା ପଳେଇବି। ଆଉ ଲାପଟପ୍ ବନ୍ଦ ହେଇଗଲା ନା କ'ଣ? ଗାଇସ୍, ଚାଲ ଜିମ୍ ଯିବା ଏବେ। ସାଙ୍ଗମାନେ, ୱାର୍କଆଉଟ୍ ସରିଲା। ଆଜି ପୁରା ଅଳ୍ପ କରାହେଇଛି ୱାର୍କଆଉଟ୍। ରଞ୍ଜନ, କରିଛ ଆଜି ୱାର୍କଆଉଟ୍?
ମୋର ଏଟା ବି ଚାଲିଛି ଇଏ ୱାର୍କଆଉଟ୍।
କାମ ବି ଚାଲିଛି ନା?
ଭାଇ, ଆଜି କ'ଣ ନା କ'ଣ କାମ
ଭାଇ, ତାକୁ ଜଣା ନଥିଲା, ସେ ପୁଣି କାମ ଆଜି ତାର ଅଛି, ସେ କାମ କରୁଛି। ମୁଁ ବି ଅଳ୍ପ ଟିକେ ମାରିଲି ଆଜି। କାହିଁକି ଏତେ ଲେଜି ଫିଲ୍ ହେଲା ଯେ ମୁଁ ଭାବିଲି କି କ'ଣ କରିବି।
ସେଟା
କ'ଣ ପାଇଁ ଆଜି ବହୁତ ଫିଲ୍ ହେଲା ଗୋଟେ ଅଲଗା ଟାଇପ୍ର ନା। ଜିମ୍ ଖାଲି ପୁରା। ଟାଇମ୍ ହେଲାଣି କେତେ ଦେଖିଲ? ଟାଇମ୍ ହେଇ 11ଟା ବାଜିବ ଭାଇ, 11ଟା ବାଜିଲାଣି। ଆଉ ପଳେଇବା ଏବେ ରୁମ୍ ପଳେଇବା, ଜିମ୍ ବନ୍ଦ ହେଲାଣି।
ଆଜିର ବ୍ଲଗଟା ଟିକେ ବୋର୍ ଲାଗିବ ଆପଣମାନଙ୍କୁ, ଟିକେ ଆଡ଼ଜଷ୍ଟ କରିଦିଅ। ସବୁବେଳେ ତ ଠିକ୍ ମାନେ ଟାଇମ୍ ନଥାଏ ନା, କି ମାନେ କେବେ କେବେ ଏମିତି ବି ହେଇଥାଇପାରେ, କେବେ ମାନେ ହେଇପାରେ ନା। ସେଥିପାଇଁ ଟିକେ ଆଜି ଯଦି କିଛି ବ୍ଲଗଟା କିଛି ବୋର୍ ଲାଗେ, ସ୍କିପ୍ କରିଦେବେ ଭାଇ, ପ୍ଲିଜ୍ ରାଗିବେନି।
ଏଠୁ ଯିବି, ଗଲା ପରେ ପିଜିରେ କ'ଣ ହେଇଛି ଜଣା ନାହିଁ। ଆଜି କ'ଣ ଅଛି? ଆଜି ତ ଭେଜ୍ ଥିବ, ଭେଜ୍ କ'ଣ ଖାଇବା ହେବ। ଆଉ ଭେଜ୍ରେ ତ ଯିବନି କିଛି ଖାଇବା ପାଇଁ, ନନଭେଜ୍ ନହେଲା ବେଳକୁ ଭଲ ଲାଗୁନି। ତ ସିଧା ଖାଇକି ଶୁଆଯିବ। ଆଉ ନିଦ ବି ଆଜି ବହୁତ ମାନେ ଅଲଗା ଟାଇପ୍ର ଆସୁଛି। କ୍ଲାଇମେଟ୍ ବି ପୁରା ମାନେ ଅଲଗା ଟାଇପ୍ର ଅଛି, ଶୀତ ଶୀତ ଲାଗୁଛି। ମୁଁ ଜ୍ୟାକେଟ୍ ପିନ୍ଧିଛି, ଦେଖିକି ଜାଣିପାରୁଥିବେ ଶୀତ ବି ଲାଗୁଛି। ଜିମ୍ କରିସାରିବା ପରେ ବି ବହୁତ ଶୀତ ଲାଗୁଛି। ସାଙ୍ଗମାନେ, ଆଜିର ମୁଁ ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Take care, bye, good night.